ଆଗକୁ ଅଗଷ୍ଟ 15 ଆସୁଥିବା ବେଳେ ଆଜି ଗୋପାଳପୁର ମହାବିଦ୍ୟାଳୟରେ ତ୍ରିରଙ୍ଗା ଶୋଭାଯାତ୍ରା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋପାଳପୁର ମହାବିଦ୍ୟାଳୟରେ ବିଦ୍ୟାଳୟ ଅଧ୍ୟକ୍ଷ ରାମପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେବା ବେଳେ 100 ମିଟର ଲମ୍ବା ବିଶିଷ୍ଟ ଏକ ବିରାଟ ତ୍ରିରଙ୍ଗା ଧରି ଗୋପାଳପୁର ସହର ପରିକ୍ରମା କରି ଗୋପାଳପୁର ଥାନା ନିକଟରେ ପହଞ୍ଚି ସେଠାରେ ଦେଶାତ୍ମବୋଧ ସଙ୍ଗୀତକୁ ନେଇ ଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ଗୋପାଳପୁର ଥାନା ପରିସର ମଧ୍ୟରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରାମପ୍ରସାଦ ପଣ୍ଡା, ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ମନୋଜ ପଟ୍ଟନାୟକ, ଜାତୀୟ ସେବା ଯୋଜନାର ପିଓ ଶ୍ରୀ ଆକାଶ କୁମାର ସିଂ, ସରିତା କୁମାରୀ ପାତ୍ର, NSS volunteers ଏବଂ ଥାନାର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।